ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଦିବସରେ ନୃସିଂହ ଭଗବାନଙ୍କ ଆବିର୍ଭାବ ହୋଇଥିବା ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏହି ଅବସରରେ ବଲାଙ୍ଗୀର ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ନୀତିକାନ୍ତି ଅନୁସାରେ ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାରଙ୍କୁ ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ମନ୍ଦିରର ପୂଜକ ଗୋକୁଳାନନ୍ଦ ମିଶ୍ର କହିଛନ୍ତି ଯେ ଆଜି ଭୋରରୁ ଭଗବାନଙ୍କ ମହାସ୍ନାନ କରାଯାଇ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ପରେ ଆଳତି କରାଯାଇଛି। ପ୍ରଭୁ ବିଷ୍ଣୁଙ୍କ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଏହି ଅବସରରେ ଭଗବାନ ଶଙ୍କରଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ବୋଲି ସେ କହିଛନ୍ତି।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ଏଇ ବଲାଙ୍ଗୀର ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ଭଗବାନଙ୍କର ସେବକ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀରେ ଭଗବାନ ନୃସିଂହ ଆବିର୍ଭାବ ହୋଇଥିଲେ। ଯେତେବେଳେ ହିରଣ୍ୟକଶିପୁର ଅତ୍ୟାଚାର ଅତ୍ୟନ୍ତ ବଢ଼ି ଯାଇଥିଲା, ସେ ସମୟରେ ତାକୁ ବିନାଶ କରିବା ପାଇଁ, ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ଆବିର୍ଭାବ ହୋଇଥିଲେ। ତାର ଉପଲକ୍ଷେ ଆଜି ଆମର ଏଇ ରାଧାକୃଷ୍ଣ ମନ୍ଦିରରେ ସମସ୍ତ ଭକ୍ତମାନଙ୍କର ଗହଣରେ ସମସ୍ତ ଭକ୍ତମାନଙ୍କୁ ନେଇକରି ଆଜି ଭୋରଟାରୁ ଭଗବାନଙ୍କର ମହାସ୍ନାନ ହେଇଯାଇଛି। ତାପରେ ଭଗବାନଙ୍କର ପାଖରେ ଭୋଗ ଲାଗି ହେଇକି ଭଗବାନଙ୍କର ଆରତି ହେଲା। ଏବେ ସମସ୍ତ ଭକ୍ତମାନେ ବସିକରି ଭଗବାନଙ୍କର ସେବା ପୂଜା ଚାଲିଛି। ଶ୍ରୀ ସତ୍ୟନାରାୟଣ ଭଗବାନଙ୍କର ପୂଜା ହେଲା ଏବେ। ତାପରେ ପରେ ଭଗବାନ ଶିବ ଭଗବାନଙ୍କର ପୂଜା ହେବ, ନରସିଂହ ଭଗବାନଙ୍କର ପୂଜା ହେଇକରି ଆରତି ହେବ। ଆଜି ଭଗବାନଙ୍କର ପାଖରେ ତୁଳସୀ ଅର୍ଚ୍ଚନ ହେବ। ତୁଳସୀ ଅର୍ଚ୍ଚନ ପରେ ଭଗବାନଙ୍କ ପାଖରେ ଭୋଗ ଲାଗି ହେବ। ଭୋଗ ଲାଗି ସାରିଲା ପରେ ପୁଣି ଆରତି ହେଇକରି ସବୁ ଭୋଗକୁ ଭକ୍ତମାନଙ୍କ ପ୍ରସାଦ ରୂପରେ ବଣ୍ଟନ କରାଯିବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।